Everyone, welcome back to my mini vlog. ତ ଦିନ ସାରା ବ୍ଲଗ୍ ବନେଇ ନଥିଲି, ତ ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ମ୍ୟାଗି ବନେଇ ଦେଇଥିଲି। ଆଉ ଲିଟରାଲି ମୁଁ ବନେଇଛି, ଖରାପ କେମିତି ନ ହେବ? ମାନେ ଏତେ ଲୁଣ ପକେଇଦେଲି ଯେ ମୋ ନିଜକୁ ହିଁ ବେକାର ଲାଗିଲା, ଲାଷ୍ଟକୁ ଖାଇପାରିଲିନି ଠିକ୍ସେ। ତାପରେ ମୋତେ ଇଚ୍ଛା ହେଲା ଟିକେ କୋଲ୍ଡ କଫି ବନେଇବା ପାଇଁ, କାହିଁକିନା ମ୍ୟାଗି ତ ବେକାର ବନେଇ ଦେଇଛି। ତ ଏପଟେ ବଢ଼ିଆ ସେ ବ୍ଲେଣ୍ଡ ବି ହେଇଯାଇଥିଲା ମୋ କଫି। ଦେନ୍ ବନେଇଲା ଟାଇମ୍ରେ ପଡ଼ିଗଲା ତଳେ। ମାନେ ମୁଁ କରିବି ପୁଣି କାଣ୍ଡ କେମିତି ନ ହେବ? ତ ମାମା ଆସି ଆଗରୁ ପୋଛାପୋଛି କରିକି ରଖିଦେଇଥିଲି। ଦେନ୍ ଏପଟେ ମୋ କଫି ବି ରେଡ଼ି ହେଇଯାଇଥିଲା। ବଟ୍ କଫି ବହୁତ ହି ବଢ଼ିଆ ହେଇଥିଲା, ମତଲବ ଭଲ ହିଁ ବନାଏ ମୁଁ କଫି, ମୁଁ ଏଇଟା ଜାଣିଗଲି ଏବେ। ଦେନ୍ ଇଭିନିଂରେ ବାପା ଯେଉଁ ଆଣିଥିଲେ ମୋ ପାଇଁ ଖାଇବା ପାଇଁ, ତାକୁ ଟିକେ ଖାଇଦେଲି। ଆଣିଥିଲେ ସ୍ୟାଣ୍ଡୱିଚ୍କୁ କଟଲେଟ୍। ଆଉ ମୋ ଭାଗ୍ୟ ଏତେ ଖରାପ, ମତଲବ ଏତେ ଖରାପ, ଫାଷ୍ଟ ବାଇଟ୍ ନଉ ନଉ ହିଁ ମତଲବ ଲଙ୍କା ଚୋବେଇଦେଲି। ଆଉ ଲଙ୍କା ଚୋବେଇ ଦେଲା ପରେ ଯେଉଁ ଭଳିଆ ହାଲତର ବ୍ୟାଣ୍ଡ ବାଜୁଥିଲା, ସେଇଟା ମୁଁ କାହାକୁ କହି ପାରୁନଥିଲି। ତ ଫିର୍ ମୁଁ ଏପଟେ ମୋ ମେଡ଼ିସିନ ଖାଇ ଦେଇଥିଲି, କାହିଁକିନା ଏବେ ଆଣିଛି ନା, ଯାଇକି ଦେଖେଇକି ଯେଉଁ ପଇସା ଫୋପାଡ଼ିକି ଆସିଛି। ଫିର୍ ଷ୍ଟାର୍ଟ କରିଦେଲି ମୋର ସ୍କିନ୍ କେୟାର୍। ଫାଷ୍ଟ କରିଦେଲି ଫେସ୍ ୱାଶ୍। ଆଉ ଏପଟେ ଯେଉଁ କ୍ରିମ୍ଟା ଦେଇଥିଲେ, ଏଇଟାକୁ ଲଗେଇକି 30 ମିନିଟ୍ସ ପାଇଁ ରଖିକି ଛାଡ଼ି ଦେଇଥିଲି। ଦେନ୍ ଧୋଇ ସାରିଲା ପରେ ଏପଟେ ଲଗେଇଥିଲି ସିରମ୍, ଆଉ ବହୁତ ହି କମ୍ କ୍ୱାଣ୍ଟିଟି ନେଇଥିଲି, କାହିଁକିନା ଫାଷ୍ଟ ଟାଇମ୍ ୟୁଜ୍ କରିଥିଲି। ଫିର୍ ସିରମ୍ ଲଗେଇ ସାରିଲା ପରେ ମଇଶ୍ଚରାଇଜର୍ ଲଗେଇ ଦେଇଥିଲି। And that's it for today. ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।